Good morning. ସକାଳ ମୋର ଆରମ୍ଭ ହେଇଗଲାଣି। ମୁଁ ଗାଧେଇ ନେଇ ଦେଖିପାରୁଥିବେ ମୋ ଚୁଟି କେମିତି ହେଇଛି। ମାଉସୀ କାଲି ଆସିକି ରଙ୍ଗ ଲଗେଇ ଦେଇଛନ୍ତି ଅଭିର। କାଲି ରାତିରେ ଆମକୁ ଏମିତି ଶୋଇବାକୁ ପଡ଼ିଲା। ଦେଖନ୍ତୁ କେମିତି ହେଇଛି ମୁଣ୍ଡ। ମାନେ ଏମିତି ଏମିତି କରିଦେଲା ବେଳକୁ ପୁଳାଏ ପୁଳାଏ ଖାଲି କଲର୍ ଆସୁଛି। ଆଉ ଝାଡ଼ି ଝାଡ଼ିକା ବି ଝାଡ଼ି ହେଲାନି, ଚୁଟି ପୁରା ହେଇଗଲା। ତାକୁ ହେୟାର ୱାଶ୍ କରିବି, ସାମ୍ପୁ ଫାମ୍ପୁ ଟିକେ ଲଗେଇକି ଭଲସେ। ତ ମୁଁ ଉଠି ପଡ଼ିଲିଣି, ଆଉ ସମସ୍ତେ ଶୋଇଛନ୍ତି। ଉଠେଇ ଉଠେଇ ଉଠୁନାହାନ୍ତି। ମୁଁ ଟିକେ ପଖାଳ ଖାଇକିନା ପାର୍ଲର ଯିବି ବୋଲି। ଦିନ ସାରା ଖାଇବା ପିଇବା ଠିକ୍ଠାକ୍ ହେଇନି, ଦିନ ସାରା ଖାଇବା ପିଇବା ଠିକ୍ଠାକ୍ ହେଇନି। ଟାଇମ୍ ଆସିକି 9:30 ହେଲାଣି। ମୁଁ ଟିକେ ଗାଧେଇ ପାଧେଇକି ହେୟାର ୱାଶ୍ କରିକି ଖାଇକିନା ଯିବି ଟିକେ ପାର୍ଲର। ଆଲୋ, ସକାଳ ପାଇଲାଣି ନା, 8ଟା ବେଳକୁ ଖାଇଲୁଣୁ ଆସିକି। ଦେଖିବା ଖାଇବାରେ କ'ଣ କ'ଣ ଅଛି। ବିସ୍କିଟ୍ ଆଉ ମିଠା ସନ୍ଦେଶ ଆଉ ଅଙ୍ଗୁରୁ ଆଉ ଖଜୁରୀ କୋଳି। ସକାଳ ପାହି ନାହିଁ, ସେ ବ୍ରସ୍ କଲା କିନା ଆଗେ କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇଲା, ତାପରେ ଖାଇଲାଣି। ଖାଇବା ଆରମ୍ଭ ହେଲାଣି। ମୁଁ ଯାଉଛି ବାହାରିକି ପାର୍ଲର ଯିବି। ତମେ ତମର ଖା। ଚନ୍ଦନ, ଖାଇବୁନୁ? ଖାଇବୁନୁ ନା?
ଦଉଥିଲେ, ମୁଁ ଦେଖାଉଥିଲି।
ଗୋଟେ ବାହାରିବି ସକାଳୁ ସକାଳୁ ଲାଗିଲାଣି ପାତି ଖଣ୍ଡ।
କଣ କହିଲ? ସମସ୍ତେ ପୁଣି କହିବେ, ହେଇରେ ହେଇ ପରୀନା ପାତି।
ଆଉ ତୁ ଲାଗୁଛୁ ବଡ଼ ମୁଣ୍ଡା କହୁଛୁ। ମୁଁ କ'ଣ ତୋତେ ଦଉଥିନି? ମୁଁ ଦେଖଉଥିଲି ନା।
ମୁଁ କହିବି ଗୋଟେ କଥା, ଏଇ ଯୋଉ ବର୍ଷା ହେଲା, ଆପଣମାନେ ଭିଡ଼ିଓ ଦେଖିଲେ, ତା ଦୋକାନ ତଳେ ଜଣେ ଅଙ୍କଲ ଥିଲେ, କହିଲେ ତମେ ଉଡ଼ି ଯାଇନ ତ? କାରଣ ଜାଣିଲେ? କାରଣ ସେ ପତଳା, ଟିକେ ଚିଡ଼େଇ ଦେବେ।
ହଉ ଦେଲି, ଦେଖିବା ଗୋଟେ ଅଙ୍ଗୁର। ସକାଳୁ ସକାଳୁ ଗୋଟେ ଅଙ୍ଗୁର ଖାଏ, ମିଠା ତ। ହଁ, ମୁଁ ଯାଏ।
ସକାଳୁ ସକାଳୁ କାଲି ଓଷା ସରିଲା ବୋଲି ଆଜି ପଖାଳ, ପଖାଳ ଶାଗ ଭଜା। ଦିଟା ପ୍ରକାର ଶାଗ କ'ଣ ଗୋଟା ନୁହେଁ କି?
ଗୋଟେ କଳମ ଆଉ ଗୋଟେ ନେଉଟିଆ।
କଳମ ଶାଗ, କୋବି ଭଜା,
ଗୋଟେ ସାନ ମାଇଁ, ଗୋଟେ ବଡ଼ ମାଇଁ।
ଦଳା ଦଳି, ବଢ଼ି ଛେଚା। କାଲି ତାହେଲେ ଓଷା କରିକି କ'ଣ ହେଲା? ଆଜି ତ ପଖାଳ ଖାଇଲ।
10ଟା ହେଲାଣି, ଆଉ କ'ଣ ଖାଇବେନି ନା? ପଖାଳ ଖାଇବେନି? ଖରା ଦିନ 10ଟା ହେଲାଣି ବା। ଓଷା କରି ମରିବ ଲୋକ ଜାଣି ବମ୍ବେ।
କିଏ କହିଲା ମରିବା ପାଇଁ?
ଆଉ ଓଷା କରି ଭାତ ଖାଇବୁନୁ? ସାନ ମାଇଁ କଳମ ଶାଗ କୋବି ଭଜା, ବଡ଼ ମାଇଁ ନେଉଟିଆ ଭଜା, ବାଦାମ ବଡ଼ି।
ଉଡ଼ିଲା ଆଉ।
ପଖାଳ ଖାଇଲେ ଯାଇକି ହୋସ ପଶିବ।
ଆଜି ଖରାବେଳେ କ'ଣ ରୋଷେଇ ହବ?
ଖାଇସାରିଲେ ଚିନ୍ତା।
ଏଇଖିଣା ଆଉ ଦିମାଗ କାମ କରିବନି।
କିଛି କହିହବନି।
ହଉ। ହାଏ, ମୁଁ ଏବେ ଆସିକି ପାର୍ଲରରେ ପହଞ୍ଚିଗଲିଣି। ସବୁଦିନ ଯାହା ଯାହା କରେ ଆଜି ବି ସେୟା କରିବି। ଯିବି ଏଇନା ପୂଜା କରିବି, କ'ଣ ଟିକେ କାମ ହାଲକା ଫୁଲକା ଆଜି ସାରିଦେବି। ତ ତା ଭିତରେ ଯାଉଛି ସବୁ କାମ ସାରିକିନା ଟିକେ ଟେଲରିଂ କାମ କେତେଟା ଖଣ୍ଡେ ଅଛି ସାରିଦେବି। ଆଉ ପୂଜା ଘରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଏତେ ଗରମ ତ ହେଉଛି, କ୍ଲାଏଣ୍ଟ କେହି ଆସୁନାହାନ୍ତି। ଆଉ ଆଜି ଯଦି କିଏ ଆସିବେ, କିଛି ଯଦି କାମ କରିବେ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ତା ଭିତରେ ଆପଣମାନେ, ମୁଁ ଯାଉଛି ସିଲେଇ କରିବି, ଆଉ ପୂଜା କ'ଣ କରୁଛି ଆପଣମାନେ ଦେଖନ୍ତୁ। କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି ଥ୍ରେଡ଼ିଂ ପାଇଁ। ତ ତାଙ୍କର ଥ୍ରେଡ଼ିଂ ଏବେ ମୁଁ କରୁଛି। ଥ୍ରେଡ଼ିଂ ପରେ ଫେସ୍ ଥ୍ରେଡ଼ କରିବି, ଦେନ୍ ତାପରେ ଜେଲ୍ ମସାଜ ଦେଇଦେବି। ଆଉ ଏପଟେ ଶିଲାର ଏବେ ହେବ ଆମର ଥ୍ରେଡ଼ିଂ। ସିଏ ମୋର ଭୁବନେଶ୍ୱରରୁ ଯେଉଁ କ୍ଲାଏଣ୍ଟ ଆସିଥିଲେ ହେୟାର କଲର୍ ପାଇଁ, ତ ସିଏ ଆସିଛନ୍ତି। ତାଙ୍କର ଆଜି କୁଆଡ଼େ ବାହାରକୁ ଯିବାର ଥିଲା, ତ ତରତରରେ ଥିଲେ। ତାପରେ ତାଙ୍କର ବି ଥ୍ରେଡ଼ିଂ କଲି ଆଉ ଫୋରହେଡ଼୍ କଲି। ଦେନ୍ ସିଏ ଆଉ ଦିନେ 2 ଦିନ ପରେ ଆସିବେ, ଡିଟାନ୍ କରିବେ ଆଉ କ'ଣ ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବେ, କ'ଣ କେତେଟା କାମ କରିବେ। ତ କାମ ଚାଲିଛି। ଆଉ ତା ଭିତରେ ଚାଲନ୍ତୁ ଦେଖିଦେବା, ମୋର ଏପଟେ କାମ ଅଧା ଅଧି ସରିଗଲାଣି। ଆଉ ସେପଟେ ଘର ମାହୋଲ କ'ଣ ସବୁ ଚାଲିଛି, ଘରେ ସେପଟେ କ'ଣ ସବୁ ହେଉଛି, ପୂଜା ଆପଣମାନଙ୍କ ସହିତ ସେୟାର କରିବ। ଚାଲନ୍ତୁ ଦେଖିବା ଆଉ ଢେର ସାରା ପ୍ୟାର ଦେବା, ଏନ୍ଜୟ କରିବା ବ୍ଲଗ୍କୁ।
ତ ଆଜି ଆମର ଛତୁ ପତ୍ର ପୋଡ଼ା ହେବ। ଏଠି ହଳଦୀ ପଡ଼ିଯାଇଛି, ହଳଦୀ ପାଣିରେ ଛତୁ କଟା ହେଇଛି। ଭିତରୁ ଆମେ ଅଳ୍ପ ଆଜି ଛତୁ ପତ୍ର ପୋଡ଼ା କରାହେବ ଆଉ ଅଧା ତରକାରୀ କରାହେବ। ଏଇଟା ପୁରା ଭଲସେ ଏଇଖିଣା ଚିପୁଡ଼ି ଦେଇକି ରଖିଦେବୁ। ଆମର ହେବ ପତ୍ର ପୋଡ଼ା। ବୋଉ ଏଠି ଛତୁ ପକେଇଲାଣି। ଛତୁରେ ଲଙ୍କା, ରସୁଣ, ପିଆଜ ସବୁ କଟା ହେଇଥିଲା, ତାକୁ ସବୁ ପଡ଼ିଲା। ଟମାଟୋ, ଧନିଆ ପତ୍ର। ଏବେ ଆମର ବଟା ହେଇଥିଲା। ଏଥିରେ କ'ଣ କ'ଣ ବଟା ହେଇଥିଲା?
ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା।
ପକା।
ସବୁ।
2 ଚାମଚ ସୋରିଷ ତେଲ ପଡ଼ିଲା ବାସ୍ନା ହେବ ବୋଲି। ଏବେ ଏଟାକୁ ଆମର ଗୋଳା ହେବ। ଲାଷ୍ଟକୁ ଲୁଣ ପଡ଼ିବ। ଲୁଣ ତ ଏଠି ମୁଁ କଦଳୀ ପତ୍ର ଆଣିକି ଏଠି ତେଲ ମାରିଦେଇଛି। ପତ୍ରଟାକୁ ଟିକେ ସେକି ଦେଇଛି ନ ଫାଟିବା ପାଇଁ ପତ୍ରଟା। ଏବେ ସୋରିଷ ତେଲ ପକେଇକି ପତ୍ରଟା ଚାରିଆଡ଼େ ଟିକେ ଟିକେ ତେଲ ମାରିଦେଲି। ତ ଏବେ ଆମର ଏଥିରେ ସବୁ ପଶିଯାଇଛି। ଏମିତି କରିକି ତାକୁ ଗୋଲ କରିକି ବାନ୍ଧିଦେବା। ଏଠି ଗୋଟେ ସୂତା ନେଇ ଆସିଛି, ସୂତା ସାହାଯ୍ୟରେ ମୁଁ ଏବେ ତାୱାରେ ତେଲ ଦିଆହେଲା। ତେଲଟାକୁ ଟିକେ ଚାରିଆଡ଼େ କରିଦେବେ। ହେଲା ପରେ ଘୋଡ଼େଇ ଦେବେ। କଭର୍ ହେଲା ଭଳିଆ ଗୋଟେ ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେବେ। ବୋଉ, ନେ ଟିକେ ଥଣ୍ଡା ପିଇଦେ।
ନା, ତୁ କଷ୍ଟ କରୁଛୁ, ତୁ ବି କାହିଁ ବି।
ମୁଁ କ'ଣ କଷ୍ଟ କଲି? ତୁ ତ ତୋର କଲୁ, ମୁଁ ଖାଲି ଟିକେ ଭିଡ଼ିଓ କରିଦେଉଛି ନା।
ତୁ ଏପଟ ସେପଟ ହେଇକି ତୁ ପରିଶ୍ରମ କରୁଛୁ ନା, ଆଉ ଆମେ କ'ଣ ମା ଝିଅ କରୁଛୁ କି?
ଲୋକ କ'ଣ କନି କହୁଛନ୍ତି, କହୁଛନ୍ତି ମୁଁ ଫାଇଦା ମାରୁଛି।
ପରିଶ୍ରମ କରୁନୁ, ଖାଲି ଫାଇଦା କ'ଣ? ସେ ତ ଯାଇ ପାର୍ଲରରେ ବସୁଛି, ପାର୍ଲରରେ ଯାହା କାମ କରୁଛି। ଆଉ ଘର ଯେଉଁ ଭିଡ଼ିଓ ଫିଡ଼ିଓ ତୁ କରୁଛୁ ନା, ଆଉ ସିଏ କରୁଛି କି ଆସିକି? ସିଏ ଆସିବ, ମୁଁ ଆଜି ଏତେ କନି, ସେତେ କନି, ଖାଇମି, ଶୋଇମି, ମୋତେ ଆଜି ବହୁତ ପରିଶ୍ରମ ହେଇଛି। ଆଉ ଖଟରୁ ମା ଓହ୍ଲେଇବେନି। ଏଇଟା ପାଣିଟା ଦିଅ।
ହଉ, ତୁ ଥଣ୍ଡା ପିଇଦେ। କେତେ ବାଟ ଗଲା ପତ୍ରପୋଡ଼ା? ଆମେ ଖାଇମୁ ଭାତ। ଆଜି କ'ଣ ପଖାଳ ନା ଗରମ?
ଗରମ ଭାତ, କୋଳଥ ଡାଲି।
ଏସ୍।
ଛତୁ ପତ୍ରପୋଡ଼ା, ଭେଣ୍ଡି ଆଳୁ ଭଜା। ଗରମ ଭାତ, କୋଳଥ ଡାଲି, ଛତୁ ପତ୍ରପୋଡ଼ା ଆଉ ଭେଣ୍ଡି ଆଳୁ ଭଜା।
ହଉ, ଦିଅ, ମୁଁ ଟିକେ ପିଇଦିଏ। ଆଜି ଭାତ ହେଇଛି, ଭାତ ଆଉ ଦେଖିବା କୋଳଥ ଡାଲି। ଆଜି କ'ଣ ପୁରା ଫୁଲ୍ ହାଣ୍ଡିଏ କରିଦେଇଛୁ?
ସମସ୍ତେ ଖାଇବେ ଆଉ ଆମ୍ବୁଲଟା ପଡ଼ିଛି।
ଆମ୍ବୁଲ ପଡ଼ିଛି।
ହୁଁ, କୋଳଥ ଡାଲି ବା ଖଟା ମିଠା।
ଯୋଉ ତୁ ପା କହୁଥିଲୁ କାଲି ଆମ୍ବ, ତୁ ପା କହୁଥିଲୁ କାଲି ଆମ୍ବୁଲ କାଟୁଥିଲୁ, ଆମ୍ବୁଲ କରିବୁ ବୋଲି, ଆମ୍ବୁଲ ଶୁଖେଇଛୁ?
ଆମ୍ବୁଲ ଶୁଖା ହେଇନି, ଆଜି ଲୁଣ ପାଣିରେ ପଡ଼ିଛି, କାଲି ଶୁଖେଇବି, ବାଲ୍ଟିରେ ଅଛି।
ଓହୋ, ଆଉ ଆଚାର କେତେ ବାଟ ଗଲା?
ଆଚାର ଆଜି କାଟିକି କରିମୁ ଆଉ ଗୋଟେ ଡବା, ଛୋଟ ଅଳ୍ପ ଡବା ଟିକେ କରିଛି, ଦେଖେ।
ଆମ୍ବୁଲ ଦେଖନ୍ତୁ, ଆମର ହଳଦୀ ପାଣିରେ ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଆମର ହଳଦୀ ଲୁଣ ପଡ଼ିକି ସେ ପୁରା ପାଣି ବି ବାହାରିଲାଣି ଆମ୍ବରୁ। 2 ଦିନ ଆମର ଆକୁ ରଖାହେବ, ବାଲ୍ଟିରେ ପଶିକି ଘୋଡ଼ା ହେଇକି ରଖାଯିବ। ତା 3 ଦିନ ବେଳକୁ ଆକୁ ଖରାରେ ଶୁଖା ହେବ। ଦେଖ, ଆମର ହେଇଗଲାଣି ଏଠି 40 ମିନିଟ୍ 45 ମିନିଟ୍ ଖଣ୍ଡେ ବସିକି। ଏବେ ବୋଉ ଏଟାକୁ ଖୋଲିଦେବ ଆମର। ନେଇକି ଦେଖିବା, ସେ ସୂତା ଫୁତା ସବୁ ବାହାରି ଯାଇଛି, ଫିର୍ ବି ସବୁ ହେଇଯାଇଛି। ଦେଖନ୍ତୁ, ପୋଡ଼ିଯାଇଛି, ପତ୍ର ପୁରା ସିଝି ଯାଇଛି। ବୋଉ ଏବେ ଖୋଲିବ, ମୁଁ ଦେଖାଉଛି। ପୁରା ବଢ଼ିଆ ସେ ହେଇଥିବ ବୋଧେ। ଖୋଲିଲୁ ଦେଖିବା।
ହଁ, ବଢ଼ିଆ ଗରମଟା।
ଦେଖିକି ଖଡ଼ିକାରେ ଖୋଲ।
ପୁରା ଗରମ।
ଏସ୍।
ବଢ଼ିଆ ଟେଷ୍ଟି ହେଇଥିବ ଛତୁ ପତ୍ର ଗୁଡ଼ା।
ହେଇଛି ଆଉ ନା?
ହୁଁ।
ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ମୁଁ ଦେଖିବା ଟିକେ ଟେଷ୍ଟ କରିଦିଏ।
ଆଜି ହେଇଛି ପଖାଳ ଭାତ। ବହୁତ ଗରମ ହେଉଛି ତ ପଖାଳ ଭାତ ହେଇଛି। ଆଉ ଏଠି ହେଇଛି ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା ବୋଉ କରିଦେଇଛି ଆଜି। ଆଉ ଏପଟେ ଅଛି ଆମର ଛତୁ ଭଜା, ଆଜି ଟିକେ ଦଳିକି ଖାଇବା ଛତୁ ଭଜା। ଆଉ ଏପଟେ ହେଇଛି ମାଛ ଫ୍ରାଏ ହେଇଛି। ମାଛ, ଯିଏ ମାଛ ଖାଇବା କଥା ମାଛ ଖାଇବେ, ଆମେ ଛତୁ ଖାଇବୁ। ଆଉ ଏଇଠି ଦେଖାଉଛି ଗୋଟେ ବଢ଼ିଆ ଜିନିଷଟେ, ଯେଉଁଟାକି ଆମ୍ବ ଖଟା। ମୁଁ ନିଜେ ତିଆରି କରିଛି ଆମ୍ବ ଖଟାଟା। ଏବେ ଜଷ୍ଟ ହିଁ ତିଆରି କଲି ସାଙ୍ଗେ ସାଙ୍ଗେ। ଦେଖନ୍ତୁ କେମିତି ହେଇଛି ଆମ୍ବ ଖଟାଟା, ପୁରା ଇଚ୍ଛା ହେବ। ଦେଖନ୍ତୁ, ମୁଁ ଆଜି ତିଆରି କରିଛି ଆମ୍ବ ଖଟା, ବହୁତ ଭଲ ବି ହେଇଛି। ମୁଁ ଟେଷ୍ଟ କରିସାରିଲିଣି ଫାଷ୍ଟ।
ଇଭିନିଂ ହେଇଗଲାଣି, ହାଲକା ଫୁଲକା କାମ ଥିଲା, ଟେଲରିଂ କାମ। ଦେହ ତ ମୋର ଟିକେ ଭଲ ରହୁନି। ତ କ୍ଲାଏଣ୍ଟ ଆସିକି ପହଞ୍ଚିଗଲେଣି, ଆଇବ୍ରୋ, ଫୋରହେଡ଼୍, ଅପର ଲିପ୍ସ କରିବେ, ତ ତାଙ୍କର କାମ ମୁଁ କରୁଛି। ତ ସେପଟେ ଆଉ ଜଣେ କ୍ଲାଏଣ୍ଟଙ୍କର ବ୍ଲିଚ୍ କରିଛି ମୁଁ, ସିଏ ତାଙ୍କର 15 ମିନିଟ୍ ଏବେ ଓଭର୍ ହେଇଗଲାଣି, ତ ମୁଁ ଏବେ ରିମୁଭ୍ କରିଦେଇଛି ମସାଜ ଦେଇକିନା। ଆଉ ଜଣେ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଡିଟ୍ୟାନ୍ ମୁଁ ଏବେ କରିବି। ତ ତାଙ୍କର ଫେସ୍ ଥ୍ରେଡ଼୍ କରିକିନା ଏବେ ମୁଁ ଡିଟ୍ୟାନ୍ଟା ଲଗେଇ ଦେଇଛି, O3 ପ୍ଲସ୍ର ଡିଟ୍ୟାନ୍। ତ ଡିଟ୍ୟାନ୍ କମ୍ପ୍ଲିଟ୍ ହେବା ଭିତରେ ଏବେ ମୁଁ ଫେସିଆଲ୍ କରିବି ଲୋଟସ୍ ପ୍ରଫେସନାଲ୍ର। ତ ତାଙ୍କର ବ୍ଲିଚ୍ ସରିଗଲା, ଫେସ୍ ବ୍ଲିଚ୍। ତାପରେ ତାଙ୍କର ମୁଁ ଫେସ୍ଟା କ୍ଲିନ୍ କରିଦେଲି। ଏପଟେ ତାଙ୍କର ଡିଟ୍ୟାନ୍ ହେଇଛି, ଏପଟେ ଦିଦି ତାଙ୍କର ଅଛନ୍ତି। ତାଙ୍କର 15 ମିନିଟ୍ ହେବା ଭିତରେ ମୁଁ ୟାଙ୍କର ଫେସିଆଲ୍ କରିବି। ତ ଦିଦିଙ୍କର ଡିଟ୍ୟାନ୍ ପ୍ୟାକ୍ O3 ପ୍ଲସ୍ର ଲଗେଇ ଦେଇଛି, ସିଏ ଏବେ ଟିକେ ରେଷ୍ଟ କରୁଛନ୍ତି। 15 ମିନିଟ୍ ପରେ ମୁଁ ତାଙ୍କର ରିମୁଭ୍ କରିବି। ତ ସେତିକି ଟାଇମ୍ ଆଉ କାହିଁକି ବସିବି, ମୁଁ ଭାବିଲି କି ତାଙ୍କର ମୁଁ ଫେସିଆଲ୍ କରିବି। ତ ଫେସିଆଲ୍ କାମ ମୁଁ ଏବେ ଷ୍ଟାର୍ଟ କରିଦେଲିଣି, କାହିଁକିନା ଫେସିଆଲ୍ଟା ତ ଘଣ୍ଟେ ନିହାତି ହେବ ନା। ଫେସିଆଲ୍ କରିବ ମାନେ ମସାଜ ନିହାତି ଦରକାର। ତ ସେ ଲୋଟସ୍ ପ୍ରଫେସନାଲ୍ର ଫେସିଆଲ୍ କଲେ। ତ ତାଙ୍କର ମୁଁ ଏବେ ମସାଜ ଫସାଜ ଦେଉଛି। ତାପରେ ଦିଦିଙ୍କର 15 ମିନିଟ୍ ହେଇସାରିଲା ପରେ ତାଙ୍କର ଡିଟେନ୍ ପ୍ୟାକ୍ଟାକୁ ମସାଜ ଦେଇକିନା ଫେସିଆଲ୍ ମୋର ଚାଲିଥିଲା। ଦିଦିଙ୍କର ଏବେ ଟାଇମିଂ ହେଇଗଲାଣି ଡିଟେନ୍ ଟାଇମ୍। ତ ମୁଁ ଏବେ ଆସିକି ରୋଜ୍ ୱାଟରରେ ଟିକେ ଫେସ୍ଟାକୁ ସ୍ପ୍ରେ କରିଦେଲି। ତାପରେ ଏବେ ଭଲସେ ଟିକେ ମସାଜ ଦେଇଦେବି। ମସାଜ ଦେଇକିନା ତାପରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ କରିବି। ରିମୁଭ୍ କରିସାରିଲା ପରେ ଦିଦିଙ୍କର ଫେସ୍ଟାକୁ ଭଲସେ ଆମର ସେରମ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ରେ ଭଲସେ ମସାଜ ଦେଇକିନା ତାଙ୍କର ଓଭର୍ କରିଦେବି ଡିଟ୍ୟାନ୍। ମସାଜ ଏବେ କମ୍ପ୍ଲିଟ୍ ହେଇଗଲାଣି। ମୁଁ 15 ମିନିଟ୍ ଡିଟ୍ୟାନ୍ଟା ଭଲସେ ରଖିଦେଲି, ତାପରେ ମସାଜ ଦେଇଦେଲି। ମସାଜ ଦେଇକିନା ଏବେ ଟିସୁରେ ରିମୁଭ୍ କରିଦେବି। ରିମୁଭ୍ କରିସାରିଲା ପରେ ଦିଦିଙ୍କ ଫେସ୍ରେ ଟିକେ ସେରମ୍ ଦେଇକିନା ମସାଜ ଦେଇଦେବି, ଦେନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଏବେ ଯାଉଛି। ତ ମୋର ଡିଟେନ୍ଟା ଏବେ ସରିଗଲାଣି। ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି, ସେ ସେତେବେଳୁ ୱେଟ୍ କଲେଣି, ତାଙ୍କର ଏବେ ଫେସିଆଲ୍ ଷ୍ଟାର୍ଟ କରିଦେବି। ତ କାମ ସରିଲେ ଆପଣମାନଙ୍କ ସହିତ କଥା ହେଉଛି।
ତ କାମ ମୋର ଏବେ ସରିଗଲାଣି। ଟାଇମ୍ ଆସିକି 9ଟା ହେଇଗଲାଣି। ମାମୁଁକୁ ଫୋନ୍ କରିକି କହିଛି, ଜଲ୍ଦି ଜଲ୍ଦି ଆସ, ମୋତେ ନେଇକି ଯିବ। ମାମୁଁ କହିଲେ, 2 ମିନିଟ୍ରେ ତୁ ଆସେ, ତଳକୁ ମୁଁ ଯାଉଛି। ତ ଗାଡ଼ି ମୋର କାଲି ଠିକ୍ ହେଇକି ପଳେଇ ଆସିବ। ଫାଇନାଲି ହୋଲି ଠାରୁ ମୋ ଗାଡ଼ି ଖରାପ ହେଇକି ଥିଲା, କାଲି ଆସିଯିବ। ତ କାମ ଦିନେ ଦିନେ ଗରମ ହେଉଛି ବୋଲି କ୍ଲାଏଣ୍ଟ ଆସୁନାହାନ୍ତି। ଏବେ ପୁରା ମାନେ କାମ ପୁରା ଏବେ ମାନେ ଡାଉନ୍ ଅଛି ମାର୍କେଟ। ତ ପ୍ରାୟ ଟାଇମ୍ ଆସୁନାହାନ୍ତି, ଆଉ ଯେବେ ଆସୁଛନ୍ତି ବହୁତ ଜଣ ଆସୁଛନ୍ତି। ତ ଟାଇମ୍ କାମ ସରୁ ସରୁକା 9ଟା ହେଇଗଲା। ତାପରେ ସବୁ ପୋଛାପୋଛି କରିକି, ଧୁଆ ଧୁଇ କରିକି କାମ ସରିଲା ବେଳକୁ ଲେଟ୍। ତ ଘରକୁ ଯାଇକି ଦେଖୁଛି କ'ଣ ହେଉଛି କ'ଣ ନାହିଁ। ମୁଁ ବହୁତ ତରତରରେ ଅଛି, ଚାଲନ୍ତୁ ଯିବା ଦେଖିବା। ପାର୍ଲରରୁ ଆସିକି ମୁଁ ଘରେ ପହଞ୍ଚିଗଲିଣି। ତ ଆଜି ବାର ହେଉଛି ଶୁକ୍ରବାର। ମୁଁ ଭାବିଲି ଟିକେ ଅଣ୍ଡା ଖାଇବି। ଅଣ୍ଡା ମୋର ଇଚ୍ଛା ହେଇନଥାନ୍ତା। ବୋଉ କଣ୍ଢେଇ ମାଉସୀ ଆଜି ଛାଡ଼ିଥିଲେ ହେଲା, ବ୍ରେଡ଼କୁ ଅଣ୍ଡାରେ କରିଥିଲେ। ସେଇ ଭିଡ଼ିଓଟାକୁ ଦେଖିଦେନି ବୋଲି ମୁଁ ଆସିକି କହିଲି, ବୋଉକୁ ତୁ ଅଣ୍ଡା କର ନା। ସେମିତିଆ ନୁହଁ, ମୁଁ କହିଲି ମୋ ପାଇଁ ମୁଁ କହିଲି ଅଣ୍ଡା ମୋ ପାଇଁ କର।
ସକାଳେ ତିଆରି କରିଦେ।
ବୋଉ କହିଲା ଭୁଜିଆ ନା ଆମଲେଟ୍? ମୁଁ କହିଲି ଯାହା କଲେ ଚଳିବ। ଆଉ ମୁଁ ତ ଖାଏ ନା ଅଣ୍ଡା। ମୁଁ ଫଟେଇଲି ନାହିଁ। ଇଏ ପୁରା ଝାଳ ନାଳ ହେଇଗଲାଣି। ମୋ ପାଇଁ ବନେଇକି ଅଣ୍ଡା ଜଲ୍ଦି ଆମେ ଖାଇବା।
ସବୁବେଳେ ଆଜି ନୂଆ। କାଲି ଖାଇବୁ କି ବ୍ରେଡ ଆଉ ଅଣ୍ଡା?
ନା ନା, ମୁଁ ଖାଇବିନି।
ସେଟା
ବୋଉ, କଣ କରୁଛୁ କିଲୋ?
ଯୋଉ ପତ୍ର ପଡ଼ିବ ସେ ଅଣ୍ଡା।
ଧଣିଆ ପତ୍ର। ଧଣିଆ ପତ୍ର ସେ କହିବନି, ତା ଶ୍ୱଶୁର ନା କହିବ ଗୁଣ୍ଡି ଫଳ ପତ୍ର।
ବାସ୍ନା ପତ୍ର।
କଣ କମେଣ୍ଟରେ ସମସ୍ତେ କହୁଛନ୍ତି ମାଙ୍କର ସ୍ମାଇଲଟା ବହୁତ ସୁନ୍ଦର, ଆଉ ମାଙ୍କର ମୁଣ୍ଡଟା ଭଲ ହେଲା ନା ନାହିଁ ଖଣ୍ଡିଆ ହେଇକି, ଆଉ ଦେଖି ଚାହିଁକି ଟିକେ ମା କାମ କରିବ, ଆଉ ବର୍ଷା ଦିନ ଗୁହାଳେ କୁଡ଼ି ଫୁଣି ପଡ଼ି ପାଡ଼ି ଯିବ ମୁଣ୍ଡ।
ପୂଜାଙ୍କର ବାପା ମା ଅଲଗା।
ନା, ଏକା। ପୂଜାର ବାପା ମା ଜଣେ, ରୂପାଲିର ବାପା ମା ବି ଜଣେ, କିଏ ଅଲଗା ନୁହନ୍ତି। ଦେଖିବା ତ ମୁଣ୍ଡଟା। ଆଉ ଖଣ୍ଡିଆଟା ଯେଉଁ ହେଇଥିଲା ଭଲ ହେଇଗଲାଣି। ଏଗୁଡ଼ା ବି ଶୁଖିକି ଏମିତି ହେଲାଣି, ଦାଗ ଦେଖିପାରୁଥିବେ, କିନ୍ତୁ ବହୁତ ଜୋରରେ ମାନେ ଖଣ୍ଡିଆ ହେଇଯାଇଥିଲା। ଆଉ ଭଲ ହେଇଗଲାଣି ମୁଣ୍ଡଟା ନା? ରନ୍ଧା ନଡ଼ିଆ ତେଲ ଟିକେ ଲଗେଇଦେବୁ, ଭଲ ହେଇଯିବ। ମେଡ଼ିସିନ ଠାରୁ ଭଲ କାମ କରିବ ନା କି?
ସେଇ ରନ୍ଧା ନଡ଼ିଆ ତେଲ ମାରିବ।
କେତେ କାଶ ହଉଛି।
ଚାଲ ଯିବା ଖାଇବା।
ଖାଇକି ମେଡିସିନ ଖା।
ହଁ, ଅଣ୍ଡାଟା ହେଲା ନା ନାଇଁ? ମୁଁ ଯାଇ ଖାଇବି।
ପତ୍ର ପକେଇ।
ବାଇଗଣ ରିଙ୍ଗ ରିଙ୍ଗ ଭଜା, କୋବି ଆଳୁ ଭଜା, ଆମ୍ବ ଖଟା, ଇଏ ହେଉଛି ଅଣ୍ଡା ଭୁଜିଆ, ମଟର ତରକାରୀ, ଆଳୁ ଭର୍ତ୍ତାକୁ ମାଛ, ମଟର ତରକାରୀ, ଡାଲି।
ସେଇଠି ଅଛି ବା, ମୁଁ କହୁଛି।
ପୂଜାର ହେଉଛି ଭେଜ୍।
ଏଇଠି ବା ଥିଲା।